ପାକିସ୍ତାନର ଛାତି ଧଡ଼ଧଡ଼। ଆଫଗାନ ବିଦେଶ ମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଏହି ଘଟଣା ପରେ ପାକିସ୍ତାନରେ ସୃଷ୍ଟି ହୋଇଛି ହଇଚଇ। ଦୁଇ ପଟୁ ପାକିସ୍ତାନକୁ ଭୟ ଘାରିଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଦିଲ୍ଲୀରେ ପହଞ୍ଚିଛନ୍ତି। 2021ରେ କ୍ଷମତାକୁ ଫେରିବା ପରେ ତାଲିବାନ କୌଣସି ତାଲିବାନୀ ମନ୍ତ୍ରୀଙ୍କର ଇଏ ପ୍ରଥମ ଉଚ୍ଚସ୍ତରୀୟ ଭାରତ ଗସ୍ତ ଏବଂ ତାଙ୍କର 6 ଦିନିଆ ଗସ୍ତ ରହିଛି। ମୁତାକି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ କରିବେ। ଏ ଗସ୍ତ ଭାରତ ଆଫଗାନିସ୍ତାନର ସମ୍ପର୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ ଏହାକୁ ନିଜ ପାଇଁ ବିପଦ ଭାବରେ ଦେଖୁଛି। କାରଣ ହେଉଛି ଯେ ଏହା ଉପରେ କଡ଼ା ନଜର ରଖିଛି ପାକିସ୍ତାନ। ଭାରତକୁ ଏ ଗସ୍ତକୁ ନେଇ ରଣନୈତିକ, ମାନବିକ ଏବଂ ସୁରକ୍ଷା ଦୃଷ୍ଟିରୁ ପ୍ରଭାବିତ ହେବାକୁ ଯାଉଛି ପାକିସ୍ତାନ। ବିଶେଷ କରି ଯେତେବେଳେ ଇସଲାମାବାଦ ଦୀର୍ଘ ଦିନ ଧରି ଆଫଗାନ ଶରଣାର୍ଥୀଙ୍କୁ ଫେରାଉଛି, ସେହି ସମୟରେ ଇଏ ଆଫଗାନ ମନ୍ତ୍ରୀ ଭାରତ ଆସିଛନ୍ତି ଏବଂ ଯାହାକୁ ନେଇ ପାକିସ୍ତାନ ବିଚଳିତ ଅଛି। ଦେଖିବାକୁ ଗଲେ ଭାରତ ଏବଂ ଆଫଗାନିସ୍ତାନର ଦୀର୍ଘକାଳୀନ ସମ୍ପର୍କ ଅଛି। ଅଣତାଲିବାନ ସରକାରଙ୍କ ଶାସନ ସମୟରେ ମଧ୍ୟ ସମ୍ପର୍କ ବିଶେଷ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି। 2001 ପରେ ଭାରତ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ବିକାଶରେ 3 ବିଲିୟନ ଡଲାରରୁ ଅଧିକ ଆଫଗାନିସ୍ତାନରେ ନିବେଶ ମଧ୍ୟ କରିଆସୁଛି। କିନ୍ତୁ 2021 ମସିହାରେ ତାଲିବାନର କ୍ଷମତାକୁ ଫେରିବା ପରେ ପରେ ଏଥିରେ ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳିଥିଲା। ଏପରିକି ସେତେବେଳେ ଭାରତ କାବୁଲରେ ଥିବା ଦୂତାବାସକୁ ମଧ୍ୟ ବନ୍ଦ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ସମ୍ପର୍କ ସୁଧୁରୁଛି ଏବଂ ଅନ୍ୟପଟେ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର ଆଫଗାନିସ୍ତାନରେ ଯେତେବେଳେ ତାକୁ ପାକିସ୍ତାନରେ ଆଫଗାନିସ୍ତାନର କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ଭୟଭୀତ ଅଛି ପାକିସ୍ତାନ। ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ତାଲିବାନୀ ହାତକୁ ପୁଣି ଥରେ କ୍ଷମତା ଫେରିଥିଲା ତ ସବୁଠୁ ଅଧିକ ଖୁସି ମନାଇଥିଲା ପାକିସ୍ତାନ, କିନ୍ତୁ ଏବେ ବର୍ତ୍ତମାନ ସବୁଠୁ ଅଧିକ ହଇରାଣ ହେଉଛି ସେଥିପାଇଁ ପାକିସ୍ତାନ ଏବଂ ଭାରତକୁ ଆସୁଛନ୍ତି ଆଫଗାନ ମନ୍ତ୍ରୀ, ତ ପାକିସ୍ତାନକୁ କାହିଁକି ଟେନସନ୍?
ଭାରତକୁ ଅମୀର ଖାଁ ମୁଟାକି, ପାକିସ୍ତାନ ଯେ ବୈଦେଶିକ ମନ୍ତ୍ରୀ ଆସିଛନ୍ତି, ଏଇଟା କେବଳ ଭାରତ ଆଫଗାନିସ୍ତାନ ସମ୍ପର୍କ ଭିତରେ ସୀମିତ ନାହିଁ। ଏଟା ଭାରତ ଆଫଗାନିସ୍ତାନ, ଭାରତ ପାକିସ୍ତାନ, ଭାରତ ଆମେରିକା, ଭାରତ ଚାଇନା, ଭାରତ ଇରାନ, ଦକ୍ଷିଣ ଏସିଆ, ତା ସହିତ ସେଣ୍ଟ୍ରାଲ ଏସିଆ, କେନ୍ଦ୍ର ଏସିଆର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ପ୍ରଥମ କଥା ହେଲା, ସେ ଆସିବାକୁ ତାଙ୍କୁ ଜାତିସଂଘ ପରମିଶନ ଦେଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନିରାପତ୍ତା ପରିଷଦ ପରମିଶନ ଦେଲା ପରେ ସେ ଆସିଛନ୍ତି। ତା ପୂର୍ବରୁ ଦୁବାଇରେ ଅଜିତ ଡୋଭାଲ ଜୟଶଙ୍କରଙ୍କ ସହିତ ତାଙ୍କର ଭେଟ ହେଇଥିଲା। ଆମେ ପାକିସ୍ତାନର ତାଲିବାନ ସରକାରକୁ ସରକାରୀ ଭାବେ ସ୍ୱୀକୃତି ଦେଇନାହାନ୍ତି। ରଷିଆ ଏକମାତ୍ର ରାଷ୍ଟ୍ର ଯିଏ ତାଲିବାନ ସରକାରକୁ 2021ରୁ ଆମେରିକା ପଳେଇଲା ପରେ ସେଠି ଯୋଉ ଆଫଗାନିସ୍ତାନରେ ବର୍ତ୍ତମାନର ତାଲିବାନ ସରକାର, ସେ ଏକମାତ୍ର ରାଷ୍ଟ୍ର ରଷିଆ ଦେଇଛି, ଅନ୍ୟମାନେ ଦେଇନାହାନ୍ତି। କିନ୍ତୁ ଭାରତ ସହିତ ଯେହେତୁ ଆଫଗାନିସ୍ତାନର ସମ୍ପର୍କ ଭଲ, ବର୍ତ୍ତମାନ ମଧ୍ୟ ସମ୍ପର୍କ ଭଲ ଏବଂ ଷ୍ଟ୍ରାଟେଜିକ ଭ୍ୟୁ ପଏଣ୍ଟରେ ଅଛି, ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟା ପୂର୍ବରୁ ମସ୍କୋରୁ ଗୋଟେ ମିଟିଂ ହେଇଥିଲା। ମସ୍କୋ ମିଟିଂରେ ୟାଙ୍କର ମେନ୍ ଉଦ୍ଦେଶ୍ୟ ହଉଛି ଯେ ଆମେରିକା ଯୋଉ କହୁଛି ବାଗ୍ରାମ ଏୟାରବେସ୍ ଟାକୁ ନେଇଯିବ, ତାକୁ China, Russia, Bharat, Iran, Kazakhstan, Tajikistan, Kyrgyzstan, ଇଏ ସମସ୍ତେ ମିଶିକି ବିରୋଧ କରୁଛନ୍ତି। ସେଠି ପାକିସ୍ତାନ ମଧ୍ୟ ଥିଲା। ପାକିସ୍ତାନ କଥା ମୁଁ ପଛରେ ଆସିବି, ଫାଷ୍ଟ ପାର୍ଟର ଗ୍ଲୋବାଲ ସିଗ୍ନିଫିକାନ୍ସ କଥା କହୁଛି। ତ ଆଫଗାନିସ୍ତାନର ଯୋଉ ମନ୍ତ୍ରୀ ଆସିଛନ୍ତି, ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ହବ, ତା ସହିତ ଏଇ ଯୋଉ ଆଞ୍ଚଳିକ ନିରାପତ୍ତା, ସେଠି ଯୋଉ ଭ୍ୟାକମ୍ ସୃଷ୍ଟି ହେଲା, ଏମାନେ ସମସ୍ତେ ବିରୋଧ କରୁଛନ୍ତି ଆମେରିକାର ପ୍ରବେଶକୁ। ଆମେରିକା ଆଉ ଥରେ ପ୍ରବେଶ କରୁ, ସେଟା ଚାଇନା ପାଇଁ ଖରାପ, ଭାରତ ପାଇଁ ଖରାପ, ଇରାନ ପାଇଁ ଖରାପ। ଏ ସବୁ ଦୃଷ୍ଟିରୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ସେଇଥିପାଇଁ ଇଏ ଯୋଉ ମନ୍ତ୍ରୀଙ୍କର ଯଥେଷ୍ଟ ଗୁରୁତ୍ୱ ଅଛି। ଆପଣ ଗୋଟେ ପଟରେ ଦେଖନ୍ତୁ, ଷ୍ଟାରମର ଆସିଛନ୍ତି, ବ୍ରିଟିଶ ପ୍ରଧାନମନ୍ତ୍ରୀ। ସେଇ ଟାଇମରେ ଆଫଗାନିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ମୁଟାକି ଆସିଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଭାରତ ତରଫରୁ ଦିଆହେଇଛି, ସବୁ ପ୍ରୋଟୋକଲ ମେଣ୍ଟେନ କରାହେଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବ। ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବୈଠକ ହବ କି ନାହିଁ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ତେଣୁ ଆଞ୍ଚଳିକ ନିରାପତ୍ତା ଦୃଷ୍ଟିରୁ ବାଗ୍ରାମ ଏୟାରବେସକୁ ଆମେରିକା ଯୋଉ ଟ୍ରମ୍ପ ଚାହୁଁଛନ୍ତି, ତାକୁ ଦବା ପାଇଁ ଇଏ ସମସ୍ତ ଆଠଟି ରାଷ୍ଟ୍ର ଗୋଟେ ମସ୍କୋ ପ୍ଲାଟଫର୍ମ ବୈଠକରେ ନିଷ୍ପତ୍ତି ନେଇଛନ୍ତି, ତ ବିରୋଧ କରିଛନ୍ତି, ରିଜଲ୍ୟୁସନ ପାସ୍ କରିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଭାରତ ଦୃଷ୍ଟିରୁ ଯଦି ଦେଖିବା, ଆମେ ଯୋଉ ଚବାହାର ଏୟାରପୋର୍ଟ ସେଠି ବ୍ୟବହାର କରୁଛନ୍ତି, ପୋର୍ଟ ବ୍ୟବହାର କରୁଛନ୍ତି, ଏୟାରପୋର୍ଟ ବନ୍ଦର ଇରାନରେ ଏବଂ ଆଫଗାନିସ୍ତାନ ଗୋଟେ କରିଡର ଅଛି, ଆମେ ପାକିସ୍ତାନକୁ ଆଭଏଡ କରିବାକୁ ଚାହୁଁଛନ୍ତି ଏବଂ ଡାଇରେକ୍ଟ ସେ ଯୋଉ ଲିଙ୍କଟା ଯଦି ବାଗ୍ରାମ ଏୟାରବେସ୍ ଯାଏ, ସିଏ ଗୋଟେ ଆମ ପାଇଁ ଅସୁବିଧା ହବ। ଆମର ଷ୍ଟ୍ରାଟେଜି ଦୃଷ୍ଟିରୁ ଆଫଗାନିସ୍ତାନ ସହିତ ସମ୍ପର୍କ ରହିବା ନିହାତି ଜରୁରୀ। ତୃତୀୟ ହେଲା ଯେ ପାକିସ୍ତାନ ଯୋଉ ସୀମାପାର ଆତଙ୍କବାଦ କରୁଛି, ଏବଂ ଆଫଗାନିସ୍ତାନ ତାକୁ ବିରୋଧ କରୁଛି ଏବଂ ଅପରେସନ ସିନ୍ଦୁର ବେଳେ ଆଫଗାନିସ୍ତାନ ତାକୁ ତୀବ୍ର ନିନ୍ଦା କରିଥିଲା। ସେ ସବୁ ଦୃଷ୍ଟିରୁ ଆଫଗାନିସ୍ତାନ ସହିତ ଆମର ସମ୍ପର୍କ ଭଲ ଅଛି। ଏବଂ ପାକିସ୍ତାନ ନିଜେ ଯୋଉ ପ୍ରକାର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଆଫଗାନିସ୍ତାନ ବର୍ଡରରେ ଚଲାଉଛି, ତାକୁ ତାଲିବାନ ସରକାର ବିରୋଧ କରୁଛି। ଏ ସବୁ ଦୃଷ୍ଟିରୁ ଆମର ଆଫଗାନିସ୍ତାନ ସମ୍ପର୍କ ଭଲ। ଏଠି ପାକିସ୍ତାନ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛି। ସିଏ ବାଗ୍ରାମ ଏୟାରବେସ୍କୁ ବିରୋଧ କରୁଛି, କାରଣ ସିଏ ଦେଖୁଛି ଯଦି ବାଗ୍ରାମ ଏୟାରବେସ୍ ନେଇଯିବ ଆମେରିକା ତ ତା ପାଇଁ ଅସୁବିଧା ହେଇପାରେ। କିନ୍ତୁ ତାର ଡବଲ ଷ୍ଟାଣ୍ଡାର୍ଡ, ଆମେରିକା ଚାହୁଁଛି ତାର ସହଯୋଗ ବାଗ୍ରାମ ଏୟାରବେସ୍ରେ, ମୁନିର ଯାଇକି ଟ୍ରମ୍ପଙ୍କ ସହିତ ମିଶୁଛନ୍ତି ବା କଥାବାର୍ତ୍ତା କରୁଛନ୍ତି। ଏପଟରେ ଭାରତ ସହିତ ମିଶିକି ସେ ବାଗ୍ରାମ ଏୟାରବେସ୍ ଆମେରିକା ନେବାକୁ ବିରୋଧ।
ସାର୍, ଭାରତର ସବୁ ମୋଟାମୋଟି ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ତ ଆମେରିକା ସହିତ ମଧ୍ୟ ପାକିସ୍ତାନ ଯେଉଁ ସମ୍ପର୍କ ବଢ଼େଇଛି, କିନ୍ତୁ ସାର୍, ଇଏ ଗୋଟିଏ ଝଟକା ପାକିସ୍ତାନକୁ ଭାରି ପଡ଼ୁଛି କାହିଁକି? ସାର୍, ଆଫଗାନିସ୍ତାନ ବର୍ତ୍ତମାନ ସହିତ କୌଣସି ପ୍ରକାର ଭବିଷ୍ୟତରେ ଆଶଙ୍କା ଅଛି ଯେ ଦ୍ୱନ୍ଦ୍ୱ ଉପୁଜିପାରେ, ବଡ଼ ଧରଣର ଅଶାନ୍ତି ସୃଷ୍ଟି କରିପାରେ? କୌଣସି କଥା ଯଦି ବିରୋଧ କରିବା ଆରମ୍ଭ କରିବ, ତାହେଲେ ପାକିସ୍ତାନକୁ ତ ସାର୍ ତାହା ବି ତ ମହଙ୍ଗା ପଡ଼ିବ ଆଫଗାନିସ୍ତାନ ସହିତ।
ନାଇଁ, ପାକିସ୍ତାନ ତ ଅଲରେଡି ମହଙ୍ଗା ପଡୁଛି। ପାକିସ୍ତାନ ସେଠି ସୀମାପାର ଆତଙ୍କବାଦ ଯୋଉଟା ତେହେରିକି ତାଲିବାନ ପାକିସ୍ତାନ ଯୋଉଟା ସେଠି କାର୍ଯ୍ୟକ୍ରମ ହିଂସାତ୍ମକ ଚଳେଇଛି, ପାକିସ୍ତାନ ତାକୁ ଦମନ କରିପାରୁନାହିଁ। ପାକିସ୍ତାନ ସବୁବେଳେ ସମାଲୋଚନା କରୁଛି ଆଫଗାନିସ୍ତାନକୁ ଯେ ସେମାନେ ପ୍ରୋତ୍ସାହିତ କରୁଛନ୍ତି। ଆକ୍ଚୁଆଲି ଇଏ ଯୋଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ, ଯୋଉଟା ଆଫଗାନିସ୍ତାନ ବର୍ଡର ପାଖତୁନୱାଲା ଅଞ୍ଚଳ, ସେ ଅଞ୍ଚଳରେ ୟାଙ୍କର କିଛି କଣ୍ଟ୍ରୋଲ ନାହିଁ। ଏମାନେ ସାଧାରଣ ଲୋକ, ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, କିନ୍ତୁ ମୌଳିକ ସନ୍ତ୍ରାସବାଦୀ ସମସ୍ୟାର ସମାଧାନ କରୁନାହାନ୍ତି। ଯେତେବେଳେ ଗୋଟାଏ ରାଷ୍ଟ୍ର ଗୋଟେ ପଟରେ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରିବ, ଅନ୍ୟ ପଟରେ ସନ୍ତ୍ରାସବାଦକୁ ବିରୋଧ କରିବ, ଏମାନେ ସିଲେକ୍ଟିଭ ଜଷ୍ଟିସ ବା ସିଲେକ୍ଟିଭ ଆପ୍ରୋଚ ହୁଏନି। ସବୁ ସନ୍ତ୍ରାସବାଦୀ ଗୋଷ୍ଠୀ ଭିତରୁ ଦଳେ କହିବ ଆମ ସାଙ୍ଗରେ ଅଛନ୍ତି ଲସ୍କର ତୋଇବା, ଜୈଶ ଅହମ୍ମଦ, ଇଏ ଭଲ, ଆଉ ଏମାନେ ତାଲିବାନ, ତେହେରିକି ତାଲିବାନ ପାକିସ୍ତାନ, ଇଏ ଆଫଗାନିସ୍ତାନ ସପୋର୍ଟ କରୁଛି, ଇଏ ଖରାପ, ଏମିତି ହୁଏନି। ସନ୍ତ୍ରାସବାଦ ମାନେ ସନ୍ତ୍ରାସବାଦ, ତାକୁ ବିରୋଧ କରିବାକୁ ପଡିବ। ପାକିସ୍ତାନ ପାଇଁ ଇଏ ଗୋଟେ ସମସ୍ୟା। ସେକେଣ୍ଡ ସମସ୍ୟା ହଉଛି ଚୀନ ଆମେରିକା ଉଭୟ ଭିତରେ ସନ୍ତୁଳନ ରକ୍ଷା କରିବା ସମସ୍ୟା। ଭାରତ ଆଫଗାନିସ୍ତାନ ନିକଟତର ହେଲେ ଏଇଟା ବିପଦ ହବ ପାକିସ୍ତାନ ପାଇଁ। ତେଣୁ ସେଇଥିପାଇଁ ସେ ୱାଚ୍ କରୁଛି ଯେ ମୁଟାକି ଆସିଛନ୍ତି, କଣ ବାଣିଜ୍ୟିକ ରାଜିନାମା ହଉଛି, ଆଉ କଣ ସିକ୍ୟୁରିଟି ରାଜିନାମା ହଉଛି ଇତ୍ୟାଦି। ତେଣୁ ଭାରତ
ସାର୍, ଅନ୍ୟପଟେ ସାର୍, ଆମେରିକା ମଧ୍ୟ ଏହା ଉପରେ ତ ନଜର ରଖୁଛି। ସାର୍, ଆମେରିକା ଚାହୁଁଛି ବାଗ୍ରାମ ଏୟାରବେସ୍କୁ ବର୍ତ୍ତମାନ ଇଏ ଯେମିତି କଥାବାର୍ତ୍ତା ଚାଲିଥିବା ଆଶା ଜୁଟାଇ ବସୁଛନ୍ତି ଟ୍ରମ୍ପ, ଏ ମଧ୍ୟରେ ଭାରତ ଆସୁଛନ୍ତି ଆଫଗାନ ମନ୍ତ୍ରୀ, କୌଣସି ପ୍ରକାର ମନ୍ତ୍ରଣା ହୋଇପାରେ କି ଆମେରିକାକୁ ବିରୋଧ ପାଇଁ? ବୋଧହୁଏ ଆଫଗାନ ଏବଂ ଭାରତ କୌଣସି ପ୍ରକାର ଷ୍ଟ୍ରାଟେଜି କରିପାରନ୍ତି କି? ଇଏ ଦ୍ୱନ୍ଦ୍ୱ ମଧ୍ୟ ଟ୍ରମ୍ପଙ୍କ ପାଖରେ।
ସେ କଥା କହିଲି ପରା, ମୁଖ୍ୟତଃ ଆମେରିକାର ସ୍ୱାର୍ଥ ବ୍ୟାହତ ହଉଛି। ଆମେରିକା ସେକେଣ୍ଡ ଟର୍ମରେ କହିଛି ଟ୍ରମ୍ପ ଯେ ଆମେ ବାଗ୍ରାମ ଏୟାରବେସ୍ ନବୁ, ଆମେ ଅନ୍ନେସେରୀ ଦେଇଦେଲୁ। ସିଏ ଦେଇନାହାନ୍ତି। ଏଇଟା ସୋଭିଏତ ୟୁନିୟନ ତିଆରି କରିଥିଲା। ଯେହେତୁ ପାର୍ବତ୍ୟ ଅଞ୍ଚଳ, ସେଠି ଏତେ ବଡ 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 ମିଲିଟାରୀ ପ୍ଲେନ ସେଠି ଲ୍ୟାଣ୍ଡ କରିପାରିବ। ଯେତେବେଳେ ଆମେରିକା ନିୟନ୍ତ୍ରଣରେ ଆଫଗାନିସ୍ତାନ ଥିଲା ଏବଂ ଯେତେବେଳେ ପାକିସ୍ତାନରୁ ଧରା ପଡିଲା Osama bin Laden, war on terror ସେମାନେ ଘୋଷଣା କଲେ, ସେ ମିଲିଟାରୀ ବେସ୍କୁ ବ୍ୟବହାର କରୁଥିଲେ। ତା ପୂର୍ବରୁ ସୋଭିଏତ ୟୁନିୟନ ନିୟନ୍ତ୍ରଣ ଥିଲାବେଳେ ସୋଭିଏତ ୟୁନିୟନ ବ୍ୟବହାର କରୁଥିଲା। ସେଟା ଗୋଟେ ବଡ ଏୟାର ବେସ୍, 4 କିଲୋମିଟର ବ୍ୟାପୀ, ଦି ଦିଟା ରନୱେ ଅଛି। ତେଣୁ ମିଲିଟାରୀ ଲଜିଷ୍ଟିକ ପାଇଁ ସେଟା ଦରକାର, କିନ୍ତୁ ମେଣ୍ଟେନାନ୍ସ କଷ୍ଟ ତାର ବହୁତ। ତେଣୁ ଆମେରିକା ଚାହୁଁଛି ତାକୁ ନବା ପାଇଁ, ତାକୁ ସମସ୍ତେ ବିରୋଧ କରୁଛନ୍ତି। ପାକିସ୍ତାନ ମଧ୍ୟ ବିରୋଧ କରୁଛି, କିନ୍ତୁ ପାକିସ୍ତାନର ଡବଲ ଷ୍ଟାଣ୍ଡାର୍ଡ। ତେଣୁ ଆମେରିକା ୱାଚ୍ କରିଛି। ତେଣୁ ବର୍ତ୍ତମାନ ମୁଟାକି ଏଠିକି ଆସିବା କେବଳ ପାକିସ୍ତାନ ୱାଚ୍ କରୁନାହିଁ, ଆମେରିକା ୱାଚ୍ କରୁନାହିଁ, ସମଗ୍ର ବିଶ୍ୱ ୱାଚ୍ କରୁଛି, ଚାଇନା ମଧ୍ୟ ୱାଚ୍ କରୁଛି। ତେଣୁ ଯେହେତୁ ଏମାନେ ମିଳତି ଆଠଟି ରାଷ୍ଟ୍ର, ମିଳତି ଆଠଟି ରାଷ୍ଟ୍ର ମିଳିତ ଭାବରେ ନିଷ୍ପତ୍ତି ପରିସ୍ଥିତିରେ ବାଗ୍ରାମ ଏୟାରବେସ୍ ଦେବେ ନାହିଁ, ଇଏ ମଧ୍ୟ ସ୍ପଷ୍ଟ କହିଦେଲେ ଯେ ବାଗ୍ରାମ ଏୟାରବେସ୍ ଦେବେ ନାହିଁ, ଆଫଗାନିସ୍ତାନ ମଧ୍ୟ କହିଦେଲା। ତେଣୁ ସମସ୍ତେ ୱାଚ୍ କରୁଛନ୍ତି ଭାରତର ଭୂମିକା ଏଠି କଣ ହଉଛି ଦକ୍ଷିଣ ଏସିଆରେ। ତେଣୁ ଆଫଗାନିସ୍ତାନ ସହିତ ଆମର ଯୋଉ ସମ୍ପର୍କ ବୃଦ୍ଧି ହବା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗାତ୍ର ଦେବା ହବ। ପାକିସ୍ତାନ ଏଥିପାଇଁ ବ୍ୟତିବ୍ୟସ୍ତ। ତେଣୁ ପାକିସ୍ତାନ ବର୍ତ୍ତମାନ ଆମେରିକାକୁ ହ୍ୟାଣ୍ଡେଲ କରିବ, ଚାଇନାକୁ ହ୍ୟାଣ୍ଡେଲ କରିବ, ଆଫଗାନିସ୍ତାନକୁ ହ୍ୟାଣ୍ଡେଲ କରିବ। ଇଏ ତା ପାଇଁ ଟେନସନର କାରଣ ହେଇଛି। ତେଣୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ମୁଟାକିଙ୍କ ଭାରତ ପରିଦର୍ଶନ, ଏଥିରେ ବାଣିଜ୍ୟିକ କାରବାର ବଢିବ, ତା ସହିତ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ନେଗୋସିଏସନ ଏକଥା ହବ। କିନ୍ତୁ ଆମ ପାଇଁ ଟେକ୍ନିକାଲ ପ୍ରୋବ୍ଲେମ ହଉଛି ଆମେ ତାଲିବାନ ସରକାରକୁ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନାହାନ୍ତି। ବସିଲା ବେଳେ ତାଙ୍କର
ଗୋଟେ ପଟେ ସାର୍ କୋଉ ପତାକା ଲାଗିବ ତାକୁ ନେଇ ମଧ୍ୟ ଗୋଟେ ପଟେ ଦ୍ୱନ୍ଦ୍ୱରେ ଅଛି ଭାରତ। କିନ୍ତୁ ସାର୍, ଇଏ ବାର୍ତ୍ତା କ'ଣ ସାର୍? ସାର୍, ଲାଷ୍ଟ ଆକ୍ସନ ଆପଣଙ୍କର ନେବି ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଲମ୍ବା ରହଣି ଏବଂ ଆଫଗାନିସ୍ତାନର ବର୍ତ୍ତମାନ ଇଏ କୌଣସି ପ୍ରଥମ ଘଟଣା ଦେଖିବାକୁ ମିଳୁଛି ଆଫଗାନ ତାଲିବାନ ସରକାର ଫେରିବା ପରେ। ବର୍ତ୍ତମାନ ଭାରତ ଏବଂ ତାଲିବାନର ସେମିତି କି କୌଣସି ବଡ଼ ସମ୍ପର୍କ, ବଡ଼ ଆଭିମୁଖ୍ୟ ପୁଣି ଥରେ ଫେରୁଛି କି? ସେ ବିଶ୍ୱରେ ଗୋଟିଏ ବଡ଼ ସାଥୀ ହୋଇ ଉଭା ହେଉଛି କି ଭାରତ ଏବେ? କାରଣ ଅନେକ ତ ଇନଭେଷ୍ଟ କରିଛି ଭାରତ ଆଗରୁ।
ନାଇଁ, ଭାରତ ଇନଭେଷ୍ଟ କରିଛି, ଆଗକୁ ମଧ୍ୟ କରିବ। ଭାରତ ସ୍ୱାଭାବିକ ସମ୍ପର୍କ ଆଫଗାନିସ୍ତାନ ସହିତ ଚାହୁଁଛି। ଯୋଉ ଛାତ୍ରମାନେ ତାର ପଢୁଥିଲେ, ସେମାନେ ଫେରନ୍ତୁ, ଶିକ୍ଷା କ୍ଷେତ୍ରରେ ଭାରତ ସହଯୋଗ କରିବ, ଅନେକ କ୍ଷେତ୍ରରେ ଭାରତ ସହଯୋଗ କରିବ। ଜିଓ ଷ୍ଟ୍ରାଟେଜିକ ଦୃଷ୍ଟିରୁ ଭାରତ ଆଫଗାନିସ୍ତାନ ବନ୍ଧୁତ୍ୱ ଅନେକ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରିକି ଆମେ ଯେତେବେଳେ ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦର ଶିକାର ହଉଛୁ ଏବଂ ଇରାନ ସହିତ ଆମର ମଧ୍ୟ ସମ୍ପର୍କ ଭଲ ଅଛି, ତୈଳ କାରବାର, ବନ୍ଦର ବାଣିଜ୍ୟ ଏବଂ ଗୋଟେ ଡାଇରେକ୍ଟ କମର୍ସିଆଲ ଲାଇନ ବା ବାଣିଜ୍ୟିକ ଲାଇନ ବାହାରିବ। ଏ ସବୁ ଦୃଷ୍ଟିରୁ ଆଫଗାନିସ୍ତାନ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ସହିତ ଦକ୍ଷିଣ ଏସିଆରେ ଏବଂ ସେଣ୍ଟ୍ରାଲ ଏସିଆରେ ଭାରତର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଯଦି ଆଫଗାନିସ୍ତାନ ସହିତ ଆମର ସମ୍ପର୍କ ରହିବ ଏବଂ ଆମର ପ୍ରଭାବ ମଧ୍ୟ ପରିବ୍ୟାପ୍ତ ହବ ବାଣିଜ୍ୟିକ କ୍ଷେତ୍ରରେ ବା ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ। କାଜାକସ୍ତାନ, ତାଜିକିସ୍ତାନ, କିର୍ଗିଜସ୍ତାନ, ୟା ସହିତ ରୁଷ ସହିତ ମଧ୍ୟ ଶକ୍ତିଶାଳୀ ହେବ ଏବଂ ଚୀନ ସହିତ ବି ଭଲ ସମ୍ପର୍କ ରହିବ। କାରଣ ଆମେରିକା ତଳେ ଛଡେଇବାକୁ ଚାହୁଁଛନ୍ତି, ଏଠି ଚୀନ, ଭାରତ, ରଷିଆ ପୁଣି ଗୋଟେ ଲାଇନରେ ଏକ ହେଇଛନ୍ତି ତାକୁ ବିରୋଧ କରିବା ପାଇଁ ଯେ ବାଗ୍ରାମ ଏୟାରବେସ୍ ଆମେ ଦବୁ। ତେଣୁ ଇଏ ସବୁ ଦୃଷ୍ଟିରୁ, କୂଟନୈତିକ ଜିଓ ଷ୍ଟ୍ରାଟେଜି ଦୃଷ୍ଟିରୁ ଭାରତ ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ହବ ଯଦି ଆଫଗାନିସ୍ତାନ ସହିତ ସମ୍ପର୍କ ସ୍ୱାଭାବିକ ହୁଏ, ଆହୁରି ନିବିଡ଼ ଏବଂ ସୁଦୃଢ ହୁଏ। ତେଣୁ ଏଇଟା ନିଶ୍ଚିତ ଭାବରେ welcome step. ଦୀର୍ଘ ଦିନ ରହିବେ, ଆମେ ଅବଜର୍ଭ କରିବା ଯେ କଣ କଣ କି ପ୍ରକାର ରାଜିନାମା ହଉଛି ଆଉ କଣ କଣ ଇଟିନିଆରୀ ଅଛି ବା ଏଜେଣ୍ଡା ଅଛି ଜୟଶଙ୍କର ସହିତ ଆଲୋଚନାରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଭେଟ ହଉଛି କି ନାହିଁ।
ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।